ଶୀତ ପଡିଗଲାଣି ନା କି?
ନାଇଁ, ରୁମ ଭିତରେ ଅଛି ଯେ ଆଡେ ପିନ୍ଧି ପକେଇଛି ଆଉ।
ନା, ମୁଁ ଅଛି ବାହାରେ ଆଜି। ମୁଁ ଅଛି ମୟୂରଭଞ୍ଜରେ, ଏଠି ଶୀତ ପଡିଗଲାଣି। ମୁଁ ଆଜି ଗୋଟେ ହୋଟେଲ ରୁମରେ ଅଛି, ତେଣୁ ଏଠି ବି ଶୀତ ପଡିଗଲାଣି। ତେଣୁ
ହଁ, ନାଇଁ, ସେଟା ରୁରାଲ ଏରିଆ ଟା ନା, ସେଠି ଥଣ୍ଡା ଥିବ। ଆଜ୍ଞା।
ଠିକ ଅଛି। ତ ଆଜି ତୃତୀୟ ଦିନର ଆଲୋଚନା। ଆଜି ଆମେ ବେଶୀ ବଡ ସମୟ ବେଶୀ ସମୟ ନବା ନାହିଁ। ଆଜି ଯୋଉ ମୁଖ୍ୟ କେତେଟା ଜିନିଷ ଅଛି ଯେ ଘର କରିବା ପୂର୍ବରୁ ଆମକୁ କିଛି ବେସିକ ଜିନିଷ ଜାଣିବାର ଅଛି, କୋଉ ରୁମ କୋଉଠି ହବା ଦରକାର। ଜଷ୍ଟ 20 ମିନିଟର ଆଲୋଚନା କି 30 ମିନିଟର ଆଲୋଚନା ହବ ବା ସେଇ ସମୟର ଆଲୋଚନା ହବ। ତାପରେ ଆମେ କାଲିଠୁ ଷ୍ଟେପ ବାଇ ଷ୍ଟେପ ଯିବା ଯେ ଆମେ କଣ କଣ ଆଲୋଚନା କରିବା। ବୁଝିପାରିଲେ? ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନ୍ ସେୟାର କରୁଛି। ଏବେ ଦେଖନ୍ତୁ, ଆମେ ଯୋଉ ପୂର୍ବ ଏପିସୋଡ ମାନଙ୍କର ବା ଅଧ୍ୟାୟ ମାନଙ୍କର ଆଲୋଚନା କରୁଥିଲେ ଯେ ଆମେ ବେସିକ ଚାରିଟା ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମେ ଚାରିଟା ଦିଗ ଅଛି। ତାକୁ ଛାଡି ଚାରିଟା କୋଣ ଅଛି। ଉତ୍ତର ପୂର୍ବ କୋଣ, ଯୋଉଟାକି ଆମେ କହୁଛନ୍ତି ଐଶାନ୍ୟ କୋଣ। ଦକ୍ଷିଣ ପୂର୍ବ କୋଣ, ଯୋଉଟାକୁ ଆମେ କହୁଛନ୍ତି ଅଗ୍ନେୟ କୋଣ। ତାପରେ ପଶ୍ଚିମ ଦକ୍ଷିଣ କୋଣ ନୈଋତ୍ୟ କୋଣ, ପଶ୍ଚିମ ଉତ୍ତର କୋଣ ବାୟବ୍ୟ କୋଣ। ତ ଏଇ ଯୋଉ ଜାଗାରେ ସେଇ ସ୍ଥାନର କିଛି ଅଧିପତି ଦେବତା ଅଛନ୍ତି ବା ଆମେ କହିପାରିବା ସେଇ ଜାଗାରେ ସେଇ ସ୍ଥାନର ପ୍ରଭାବ ବେଶୀ ପଡେ। ତେଣୁ ସେଇ ଅନୁରୂପ ଆମକୁ କାମ କରିବାକୁ ପଡିବ। ଯେମିତି ଉତ୍ତର ପୂର୍ବ ଐଶାନ୍ୟ କୋଣ, ବୁଝିପାରିଲେ କି? ତେଣୁ ସେ ଜାଗାରେ ଦୈବୀ ପ୍ରକୃତି ବା ବୌଦ୍ଧିକ ପ୍ରକୃତି ବେଶୀ ଥାଏ ପ୍ଲଟର ବା ଯୋଉ ଜାଗାରେ ଆମେ ଘର କରୁଛନ୍ତି। ପୂର୍ବ ଦକ୍ଷିଣ କୋଣ ଯୋଉଟା କି ହଉଛି ଅଗ୍ନୟ କୋଣ, ଏ ସ୍ଥାନରେ କଣ ଥାଏ ଯେ ଏ ସ୍ଥାନ ଅଗ୍ନି ପ୍ରକୃତି ଅଧିକ ଥାଏ, ବୁଝିପାରିଲେ କି? ପଶ୍ଚିମ ଦକ୍ଷିଣ କୋଣ ଯୋଉ ଜାଗାରେ ପୃଥିବୀ ତତ୍ତ୍ୱର ଅଧିକ ମାତ୍ରା ଥାଏ। ପଶ୍ଚିମ ଉତ୍ତର କୋଣ ବାୟୁ ପ୍ରକୃତି ଅଧିକ ଥାଏ। ଆଉ ଯୋଉଟା ପ୍ରଥମରୁ କହିଥିଲେ ଯେ ଉତ୍ତର ପୂର୍ବ କୋଣ, ସେଠି ଜଳ ତତ୍ତ୍ୱର ମାତ୍ରା ଅଧିକ ଥାଏ, ବୁଝିପାରିଲେ? ତେଣୁ ଯେତେବେଳେ ଆମେ ଗୋଟେ ଘର ପ୍ଲାନିଂ କରୁଛନ୍ତି, ତେବେ ଏଇ ଅନୁସାରେ ଆମକୁ ପ୍ଲାନିଂ କରିବାକୁ ପଡିବ ଯେ ଯୋଉ ତତ୍ତ୍ୱ ଯୋଉ ଜାଗାରେ ଅଛି ତା ଅନୁରୂପ ଆମକୁ କାମ କରିବାକୁ ପଡିବ, ବୁଝିପାରିଲେ? ତ ପ୍ରଥମେ ଆମେ ଦେଖିବା ଯେ ଦକ୍ଷିଣ ପଶ୍ଚିମ। ତ ଦକ୍ଷିଣ ପଶ୍ଚିମ ଜାଗାରେ ସେଠି ଆମେ କଣ କହିଲେ, ତ ସେଇ ଜାଗାରେ ପୃଥିବୀ ତତ୍ତ୍ୱ ଅଧିକ ଅଛି, ଅର୍ଥାତ୍ ସେଇ ସ୍ଥାନଟି ଭାରି ହେବା ଦରକାର, ଓଜନିଆ ହେବା ଦରକାର, ବୁଝିପାରିଲେ? ତେଣୁ ସେଇ ସ୍ଥାନରେ ଯୋଉ ଘର ହବ, ବୁଝିପାରିଲେ, ଧରନ୍ତୁ ଆମେ କିଛି ବଖରା ତିଆରି, ଯଦି ଆମେ ଗୋଟେ ଘର କରୁଛେ ସେଠି ବିଭିନ୍ନ ବଖରା ରହିବ, ଦି ତିନିଟା ଘର କୋଠରୀ ରହିବ। ତେଣୁ ସେଇ କୋଣରେ ଯୋଉ କୋଠରୀ ରହିବ, ସେ କୋଠରୀରେ ମୁରବୀ ଲୋକ ରହିବା ଦରକାର। ଘର ଯିଏ ମୁରବୀ ସେଇ ସ୍ଥାନରେ ରହିବେ ଭଲ, ବୁଝିପାରିଲେ? ଆପଣ ଦେଖନ୍ତୁ, ଆପଣ ମଝିରେ ମଝିରେ ବି ପଚାରନ୍ତୁ ଯେ ଯୋଉଠି ଆପଣ ବୁଝିପାରୁନାହାନ୍ତି।
ଆଜ୍ଞା, ନିଶ୍ଚୟ।
ତେବେ ଆଉ ଦୁଇଟା ଜିନିଷ ଯୋଉଟା ବେଶୀ ଇମ୍ପୋର୍ଟାଣ୍ଟ ଯେ ଠାକୁର ଘର ଆଉ ରୋଷେଇ ଘର, ବୁଝିପାରିଲେ?
ହଁ।
ସବୁ ଘରେ ଏଇ ଦୁଇଟି ଜିନିଷ ସବୁବେଳେ ଅଛି ଯେ ଆମେ ଆଧ୍ୟାତ୍ମିକ ପରିବେଶ ବି ଚାହାନ୍ତି, ଶାନ୍ତି ଚାହାନ୍ତି। ତାକୁ ଛାଡି ଆମେ ଯୋଉ ଖାଉଛନ୍ତି, ସେ ଖାଦ୍ୟ ଯାହା ଖାଉଛନ୍ତି ସିଏ ମଧ୍ୟ ସ୍ୱାସ୍ଥ୍ୟ ଉପରେ ହିତକର ହଉ, ବୁଝିପାରିଲେ? ତେଣୁ ପୂର୍ବ ପଟରେ ସବୁବେଳେ ଜାଣିଛନ୍ତି ଯେ ସୂର୍ଯ୍ୟଙ୍କର ଉଦୟ ପୂର୍ବ ପାଖରୁ ହୁଏ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତେଣୁ ଆମେ ପୂର୍ବ ପାଖକୁ ଅଧିକ ଜାଗା ମଧ୍ୟ ଖାଲି ଜାଗା ଛାଡ଼ିଥିଲେ, ପ୍ରଥମ ଅଧ୍ୟାୟରେ ଆଲୋଚନା କରିଥିଲେ। ତେଣୁ ପୂର୍ବ ପଟରୁ ବେଶୀ ଆଲୋକ ଆସୁଛି, ଆମକୁ ବେଶୀ ଆଲୋକ ମଧ୍ୟ ଦରକାର, ପବନ ଦରକାର, ସୁସ୍ଥ ବାତାବରଣ ଦରକାର। ତେଣୁ ଆମେ ପୂର୍ବ ପଟ ଖାଲି ରଖିଥିଲେ। ଦକ୍ଷିଣ ପଟରୁ ଆମେ ଚାହୁଁଥିଲେ ଧନର ଦେବତା, ତ ଦକ୍ଷିଣ ପଟକୁ ଟିକେ ଖାଲି ରଖିଥିଲେ। ଆମେ ଦକ୍ଷିଣ ପଶ୍ଚିମ ପଟୁ ଘର ବେଶୀ ମାଡ଼ି ରଖିଥିଲେ ବା କମ ଜାଗା ସେ ଜାଗାରେ ଆମେ ରଖିଥିଲେ। ତେଣୁ ପୂର୍ବ ପାଖର ଯୋଉଟା ଆମେ ଦକ୍ଷିଣ ପୂର୍ବ କୋଣ କହୁଛନ୍ତି, ଯୋଉ ଜାଗାରେ ଅଗ୍ନି ତତ୍ତ୍ୱ ଅଧିକ ଥାଏ, ଯଦି ଅଗ୍ନି ତତ୍ତ୍ୱ ଅଧିକ ଅଛି ତେବେ ସେ ସ୍ଥାନରେ ଅଗ୍ନି ଜାତୀୟ ଜିନିଷ କରିବା ଦରକାର, ବୁଝିପାରିଲେ? ଉତ୍ତାପ ଜାତୀୟ ଜିନିଷ କରିବା ଦରକାର। ଅର୍ଥାତ୍ ସେ ଜାଗାଟି ରୋଷେଇ ଘର ପାଇଁ ସବୁ ଦୃଷ୍ଟିରୁ ଉପଯୁକ୍ତ। ତେଣୁ ଯେତେବେଳେ ବି ଆପଣ ନୂଆ ବାସ୍ତୁ ଅନୁସାରେ ଘର କରିବାକୁ ଯାଉଛନ୍ତି, ଆପଣ ଦେଖନ୍ତୁ ପ୍ଲଟରେ ଯେତେବେଳେ ପ୍ଲଟ ଆଙ୍କୁଛନ୍ତି, ତେବେ ସେ ଜାଗାରେ ରୋଷେଇ ଘର ହବା ନିହାତି ଦରକାର। ତାଠୁ ବିକଳ୍ପ କିଛି ବି ନାହିଁ।
ନା।
ଦେଖନ୍ତୁ, ଆମେ ଯୋଉ ଘରକୁ ଯାଉଛନ୍ତି, ସିଏ କହୁଛନ୍ତି ସାର୍ ମୋର ଏଇ ଜାଗାରେ ରୋଷେଇ ଘର କରିଦେଇଛି, ଅସୁବିଧା ହେଇଛି, ମତେ ଗୋଟେ ପ୍ରତିକାର କୁହନ୍ତୁ। ଯେ ଆମେ ପ୍ରତିକାର ଯଦି କହିବା ଗୋଟେ ଯଜ୍ଞ ହୋମ କରିଦେବା, କିନ୍ତୁ ତାର ତ ରୋଷେଇ ଘର ସେଇଠି ଅଛି ନା। ଆଉ ଆମେ ଜାଣିଛନ୍ତି ଯେ ପାଣି ଆଉ ନିଆଁର ସମ୍ପର୍କ ଭଲ ନୁହଁ।
ନା।
ତେଣୁ ଏଇ ଯୋଉ ରୋଷେଇ ଘର ହେଇଛି ନା, ଯଦି ରୋଷେଇ ଘରକୁ ଆମେ ଠାକୁର ଘର ଜାଗାକୁ ନେଇଯିବା, ଧରନ୍ତୁ ଯୋଉ ଜାଗା ଅଛି ଉତ୍ତର ପୂର୍ବ, ତ ସେ ଜାଗାରେ କଣ ଅଛି? ଜଳ ତତ୍ତ୍ୱ ଅଧିକ ଅଛି।
ଜଳ ତତ୍ତ୍ୱ ଅଛି।
ଯଦି ସେଠିକି ନେଇଯିବା କଣ ହବ? ଅସୁବିଧା ହବ।
ନିଆଁ ପାଣି ଭିତରେ ପଡିବ ନାହିଁ।
ପଡିବ ନାହିଁ। ଧରନ୍ତୁ ରୋଷେଇ ଘର ପାଖକୁ ଲାଗିକି ଯଦି ଆମେ କୂଅ ଖୋଳିଦେଲେ, ଟ୍ୟୁବୱେଲ ଖୋଳିଦେଲେ, ପାଣି ଟାଙ୍କି କରିଦେଲେ, ଛାତ ଉପରେ ଟାଙ୍କି କରିଦେଲେ, ତେବେ କଣ ହବ?
ପଡିବ ନାହିଁ ତାଙ୍କ ଦି ଜଣଙ୍କୁ।
ପଡିବ ନାହିଁ। ଆଉ ସେଇଭଳିଆ ଯଦି ଘର ଥିବ, ଶାଶୁ ବୋହୂ ଭିତରେ ପଡିବ ନାହିଁ। ଯଦି ନିଆଁ ପାଖରେ ପାଣି ରହିଲା ତ ଘରେ ଛୋଟ ମୋଟ ଟୁକଟାକ ଝଗଡା ଲାଗିବ, ଶାଶୁ ବୋହୂ ଭିତରେ ଅପ୍ରିୟତା ବେଶୀ ଦେଖାଦବ। ବୁଝିପାରିଲେ? ସମ୍ପର୍କ ଭିତରେ ବହୁତ ଅପ୍ରିୟତା ଆସିବ। ତେଣୁ ପାଣି ନିଆଁ ପାଖରେ ପାଣି ରହିବନି। ତେଣୁ ଆମେ ପୂର୍ବ ଆଉ ଦକ୍ଷିଣ କୋଣରେ ଆମେ କଣ କରିବା? ରୋଷେଇ ଘର କରିବା। ଆଉ ଯୋଉ ଇଲେକ୍ଟ୍ରିକ ଟ୍ରାନ୍ସମିଟର, ଧରନ୍ତୁ ଆମେ ବିଦ୍ୟୁତ କନେକ୍ସନ ଆଣିଛନ୍ତି ଘରକୁ, ତାର ଗୋଟେ ଟ୍ରାନ୍ସମିଟର ବସୁଛି ବା ତାର ମେନ୍ ସୁଇଚ ବସୁଛି, ସେ ମେନ୍ ସୁଇଚ ଗୁଡିକ ମଧ୍ୟ ପୂର୍ବ ଦିଗ ଘରେ ବା ବାରଣ୍ଡା କରରେ ବା ଛାତ କରରେ ଆମେ ଲଗେଇ ପାରିବା। ବୁଝିପାରିଲେ କି? ତେଣୁ ପୂର୍ବ ଦିଗ ସାଧାରଣତଃ ରୋଷେଇ ଘର ହେଇପାରିବ। ହେଭି ୱେଟେଜର ଯୋଉ ଅଛି ଇଲେକ୍ଟ୍ରିକାଲ ସରଞ୍ଜାମ, ତାକୁ ଆମେ ରଖିପାରିବା, ରୋଷେଇ ଘର କଣରେ ରଖିପାରିବା। ବୁଝିପାରିଲେ?
ହଁ।
ପୂର୍ବ ଆଉ ଉତ୍ତର ଦିଗ ଯେମିତି ଆମେ ଜାଣିଛନ୍ତି ଯେ ଏଇଟା ମାନ୍ୟତା ହଉଛି ଯେ ଏଇ ଦିଗରେ ମୁଖ୍ୟ ଦ୍ୱାର ହେଲେ ଭଲ, ଘରକୁ ପ୍ରବେଶ ପଥ ହେଲେ ଭଲ। ଏଇ ଦିଟା ଦିଗ ଆଉ ସବୁ ଦୃଷ୍ଟି ଶୁଭ। ପଶ୍ଚିମ ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର ବହୁତ କମର ସମ୍ଭାବନା ଅଛି ବା ବହୁତ କମ ଲୋକ ବାସ୍ତୁଶାସ୍ତ୍ରୀ କୁହନ୍ତି ଯେ ପଶ୍ଚିମ ଆଉ ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର କରିବା ପାଇଁ, କିନ୍ତୁ ପୂର୍ବ ଆଉ ଉତ୍ତର ସବୁ ଦୃଷ୍ଟିରୁ ଭଲ। ତେଣୁ ତାର ମଧ୍ୟ କିଛି ଅଛି ମାନ୍ୟତା, କୋଉ ଜାଗାରେ କରିବା ଠିକ, ସେଟା ଆମେ କାଲି ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଆଜି ଆମେ ଦେଖିଲେ ଯେ ପ୍ରଥମ ରୋଷେଇ ଘର କୋଉଠି ହବ, ମୁରବୀ କୋଉଠି ରହିବ। ଆଉ ଦ୍ୱିତୀୟ କଥା ହେଲା ଉତ୍ତର ଆଉ ପୂର୍ବ ଦିଗ, ଯୋଉଟା କୁହନ୍ତି ଐଶାନ୍ୟ କୋଣ, ସେଠି କେବଳ ଠାକୁର ଘର ହେଇପାରିବ। ବୁଝିପାରିଲେ? ତେଣୁ ସେ ଜାଗାଟା ଜଳ ଦେବତତ୍ଵ ଜାଗା, ଜଳତତ୍ଵ ଜାଗା, ତେଣୁ ସେଠି ଦୈବୀ ବୌଦ୍ଧିକ ପ୍ରକୃତି ଅଧିକ ଥାଏ। ତେଣୁ ସେଇ ଜାଗାରେ ଆମେ ଠାକୁର ଘର କରିବା। ଆମେ ପର ଚାପ୍ଟରରେ ପଢିବା ଠାକୁର ଘରେ ଆଉ ଆନୁଷଙ୍ଗିକ ଜିନିଷ କଣ କଣ ହେଇପାରେ। ବୁଝିପାରିଲେ କି? କିନ୍ତୁ ଆଜି ଆମେ ଓଭରଅଲ ପ୍ଲଟରେ ଦେଖୁଛନ୍ତି ଏଇ କେତେଟା ଜିନିଷକୁ ଆମ ଦୃଷ୍ଟିରେ ରଖିବାର ଅଛି। ବୁଝିପାରିଲେ? ଆଉ ଯୋଉ ଅନ୍ୟ ଘର ରହିଲା, ସେ ଘର ଉତ୍ତର ଦିଗରେ କରାଯାଇ ପାରିବ, ପୂର୍ବ ଦିଗରେ କରାଯାଇ ପାରିବ ବା ପଶ୍ଚିମ ଦିଗରେ ମଧ୍ୟ କରାଯାଇ ପାରିବ। ବୁଝିପାରିଲେ କି?
ଆଜ୍ଞା।
ଆମେ ପ୍ରଥମେ ଦେଖିଲେ ମୁରବୀ ଘର ହବ ପଶ୍ଚିମ ଆଉ ଦକ୍ଷିଣ କୋଣରେ, ରୋଷେଇ ଘର ହବ ଦକ୍ଷିଣ ଆଉ ପୂର୍ବ କୋଣରେ, ଠାକୁର ଘର ହବ ଉତ୍ତର ଆଉ ପୂର୍ବ କୋଣରେ। ପଶ୍ଚିମ, ଉତ୍ତର, ପୂର୍ବ ଦିଗରେ ଅନ୍ୟ ଘର ମଧ୍ୟ କରାଯାଇପାରିବ। ଯଦି ଘରେ କିଏ ଯୁବକ ଅଛନ୍ତି, ପାଠ ପଢୁଛନ୍ତି, ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେଣୁ ସେମାନଙ୍କ ଘର ପୂର୍ବ ଉତ୍ତର କୋଣରେ ହେଇପାରେ, ଉତ୍ତର ଦିଗରେ ହେଇପାରେ। ପୂର୍ବ ଦିଗରେ ପାଠପଢା ଘର ବି ହେଇପାରିବ, ଉତ୍ତର ଘରେ ପାଠପଢା ଘର ବି ହେଇପାରିବ। ପଶ୍ଚିମ ଦିଗରେ
ପଶ୍ଚିମ ଦିଗ ଦକ୍ଷିଣ ଇଏ ଦୋକାନ ଘର।
କଣ କହିଲେ? ଅନ୍ୟ ଘର ଗୁଡିକ ପଶ୍ଚିମ ଦିଗ ଉତ୍ତର ଦିଗରେ ହେଇପାରିବ, କିଛି ଅସୁବିଧା ନାହିଁ।
ଉତ୍ତର ପଶ୍ଚିମ କୋଣରେ।
ଉତ୍ତର ପଶ୍ଚିମ କୋଣରେ ହଉଛି ବାୟବ କୋଣ, ସେଠି ଘର ହେଇପାରିବ, ଅନ୍ୟମାନେ ଘର କରି ରହିପାରିବେ। ମୁରବୀଙ୍କୁ ଛାଡି ଅଲଗା ଲୋକଙ୍କ ଘର ଏଇ ଜାଗା ସବୁ ହେଇପାରିବ।
ବ୍ୟବସାୟ ଗୃହ ହେଇପାରିବ।
ହଁ, ହେଇପାରିବ।
ବୁଝିପାରିଲେ? ଆଜ୍ଞା।
ଆମେ ତାପରେ ଚାପ୍ଟର ୱାଇଜ ଯିବା ଯେ କୋଉ ଜାଗାରେ କୋଉ ଘର ହବ, କୋଉ ଘରରେ କଣ କୋଉ ଜିନିଷ ରହିବା, କୋଉ ଜାଗାରେ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଏବେ ଆଉ ଗୋଟେ କଥା ହଉଛି ଦକ୍ଷିଣ ଦିଗରେ ଭାରି ଜିନିଷ ରହିବ ବୋଲି ଆମେ ଚାହିଁଲେ ଯେ ପୃଥିବୀ ତତ୍ତ୍ୱ ସେ ଜାଗାରେ ଅଛି, ଓଜନିଆ ଜାଗା, ତେଣୁ ସେ ଜାଗାରେ ଆମେ କଣ କରିବା, ସିଡି ଘର ବି କରିପାରିବା। ସିଡି ଘର ଅଲଗା ଦିଗରେ ମଧ୍ୟ ହେଇପାରୁଛି, କିନ୍ତୁ ଦକ୍ଷିଣ ଦିଗ ଯେହେତୁ ଓଜନିଆ ଜାଗା, ତେଣୁ ସେ ଜାଗାରେ ଆମେ କଣ କରିବା, ସିଡି ଘର କରିପାରିବା। ପାଇଖାନା ମଧ୍ୟ ଦକ୍ଷିଣ ଦିଗରେ ହେଇପାରିବ, ପଶ୍ଚିମ ଦିଗରେ ହେଇପାରିବ, ଦକ୍ଷିଣ ଦିଗରେ ମଧ୍ୟ ହେଇପାରିବ। ବୁଝିପାରିଲେ?
କ୍ଲାସ।
ହଁ, ପାଇଖାନାର ଯୋଉ ମୁହଁ ଯେତେ ଉତ୍ତର ଦିଗକୁ ହବ ସେତେ ଭଲ। ଯଦି ପାଇଖାନା ଦକ୍ଷିଣ ଦିଗରେ ହେଲା ତେବେ କଣ ହବ ଯେ ଘରକୁ ଧନ ଆସିବାର ସମ୍ଭାବନା ବେଶୀ। ଉତ୍ତର ଦିଗକୁ ମୁହଁ କରି ଆମେ ମଳତ୍ୟାଗ କରିପାରିବା, ତେଣୁ ଉତ୍ତର ଦିଗକୁ ବ୍ୟାନ ହେଇ ପଡିପାରିବ। ତେଣୁ ସାଧାରଣତଃ ଦକ୍ଷିଣ ଜାଗାରେ ଆମେ ସିଢି ଘର କରିପାରିବା, ପାଇଖାନା କରିପାରିବା, ଦକ୍ଷିଣ ଦିଗରେ କରିପାରିବା। ଦକ୍ଷିଣ ପଶ୍ଚିମ କୋଣରେ ମୁରବୀଙ୍କ ପାଇଁ ଘର ହେଇପାରେ, ବୁଝିପାରିଲେ?
ଆଜ୍ଞା।
ଏବେ ଯୋଉ ନୂଆ ଘର ଆପଣ ଦେଖୁଛନ୍ତି, ହଁ କୁହନ୍ତୁ।
ଆମର ମଧ୍ୟ ଆମ ଘର ଯୋଉ ହେଇଛି, ବାବାଙ୍କ ରୁମ ଟା ଠିକ ଦକ୍ଷିଣ ପଶ୍ଚିମ କୋଣରେ ହେଇଛି।
ହଁ, ଦକ୍ଷିଣ ପଶ୍ଚିମ କୋଣରେ ହେଲେ ଆଉ କଣ ହବ କୁହନ୍ତୁ? ଦକ୍ଷିଣ ପଶ୍ଚିମ କୋଣରେ ଯିଏ ରହିବ ତାର କଣ୍ଟ୍ରୋଲ ପୁରା ଘର ଉପରେ ରହିବ, ସବୁ ଘରର ଲୋକଙ୍କ ଉପରେ ରହିବ ଯେ ତା କଥା ଲୋକ ମାନିବେ। କିନ୍ତୁ ଯଦି ସେଇ ଜାଗାରେ ଗୋଟେ ସାନ ପିଲା ରହିଗଲା, ଧର ତ ଘରର ମୁରବୀକି ଆମେ ଅଲଗା ଘର ରଖିଦେଲେ, ସେଇ ଘରରେ ସବୁଠୁ ଯିଏ ସାନ ଲୋକ ତାକୁ ଆମେ କହିଲେ ରହିବା ପାଇଁ, ବୁଝିପାରିଲେ? ତେବେ ଏବେ ହବ କଣ, ନିୟମ କହୁଛି ଯେ ମୁରବୀ ଲୋକ କଥା ସମସ୍ତେ ମାନିବେ। ଏବେ ସାନ ଭାଇ ଯୋଉ ଘରେ ରହିଲା ତାର କଣ ହବ, ମୁରବୀତ୍ୱ ଆରମ୍ଭ ହବ। ତେଣୁ ସିଏ ସମସ୍ତଙ୍କ ଉପରେ ଇନଫ୍ଲୁଏନ୍ସ କରିବାକୁ ଆରମ୍ଭ କରିବ, ସିଏ ରାଜନୀତି କରିବାକୁ ଆରମ୍ଭ କରିବ, ବୁଝିପାରିଲେ କି? ଯଦି ରାଜନୀତି କରିବା ଆରମ୍ଭ କରିବ, ଯୋଉ ବଡ ଲୋକ ଥିବେ ତାକୁ ମାନିବେ କି?
ନା।
ତାପରେ କଣ ହବ?
ଅଶାନ୍ତି ସୃଷ୍ଟି ହବ।
ଅଶାନ୍ତି ସୃଷ୍ଟି ହବ, ଝଗଡା ହବ। ତେଣୁ ଯଦି ଆପଣ କୌଣସି ଘର ଦେଖିବାକୁ ଯାଉଛନ୍ତି, ଦେଖୁଛନ୍ତି ତାଙ୍କ ଘରେ ଏମିତି ମନୋମାଳିନ୍ୟ ଅଛି, ଭାଇ ଭାଇ ଭିତରେ ପଡୁନାହିଁ, ବାପା ପୁଅ ଭିତରେ ପଡୁନାହିଁ, ବୁଝିପାରିଲେ କି? ତେବେ ଆପଣ କଣ କରନ୍ତୁ, ତାକୁ ଦେଖନ୍ତୁ ସେ କୋଉ ଘରେ କିଏ ଅଛି। ଯଦି ସେ ଘର ଫର୍ମାଟକୁ ଆମେ ଚେଞ୍ଜ କରିଦଉଛନ୍ତି, ଯଦି ମୁରବୀକି ଆମେ ଠିକ ଜାଗାକୁ ନେଇ ଆସିଲେ, ନୂଆ ଯିଏ ବାହା ହେଇଛି ତାକୁ ଆଉ ତା ଜାଗାକୁ ଦେଇଦେଲେ, ଆଉ ଯିଏ ବାଚଲର ଅଛନ୍ତି ତାକୁ ତାଙ୍କ ଜାଗା ଦେଇଦେଲେ, ତ ଇଏ କଣ ହବ, ବାସ୍ତୁ ଠିକ ହେଇଯିବ। ତ ତାଙ୍କ ଭିତରେ ଯୋଉ ମନୋମାଳିନ୍ୟ ଅଛି ଅଧିକାଂଶରେ ସେ କଣ୍ଟ୍ରୋଲକୁ ଆସିବ, ଆଉ ଧୀରେ ଧୀରେ ସମ୍ପର୍କ ଠିକ ହେଇଯିବ। ଆମେ କହିବାନି ଯେ ହଠାତ୍ ଚେଞ୍ଜ କରିଦେଲେ, ମାନେ ଯେମିତି ଆମେ କହିବା ଯେ ଯାଦୁ କାଠି ଭଳିଆ, ଆଜି ମୁଁ ଠିକ କରିଦେଲି କାଲି ଠିକ ହେଇଯିବ, ଆଜି ଘର ଚେଞ୍ଜ କରିଦେଲି ସେଠି। ତ ଆର ପ୍ରଭାବ ଯେମିତି ଦୀର୍ଘ ଦିନ ଧରି ତାଙ୍କ ଉପରେ ପଡିଛି, ଘର ଚେଞ୍ଜ କରିବା ପରେ ମଧ୍ୟ ବା ସ୍ଥାନ ପରିବର୍ତ୍ତନ କରିବା ପରେ ମଧ୍ୟ ତାଙ୍କ ଉପରେ ତାର ପ୍ରଭାବ ଧୀରେ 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 ପଡିବ, ଆଉ ଆମେ କିଛି ଦିନ ପରେ ତାଙ୍କର ସମ୍ପର୍କ ସୁସମ୍ପର୍କ ହେଇଯିବ ବୋଲି ଆମେ ଆଶା କରିବା।
ହଁ ହଁ ହଁ।
ତ ଓଭର ନାଇଟ୍ କିଛି ହବାର ନାହିଁ। ତେଣୁ ଆମେ ଯେତେବେଳେ ଗୋଟେ ଜିନିଷ ପରିବର୍ତ୍ତନ କରୁଛନ୍ତି ତାକୁ ଆମେ ଅପେକ୍ଷା କରିବା, କିଛି ଦିନ ସମୟ ଦେବା, ସେ ସବୁ ଠିକ ହେବା ପାଇଁ। ଏବେ ଆଉ ଗୋଟେ କଥା, ଘରେ ଯୋଉ ଠାକୁର ଘର ଅଛି, ସେ ଠାକୁର ଘର ବିଷୟରେ ଆମେ ଗୋଟେ ସମ୍ପୂର୍ଣ୍ଣ ଏପିସୋଡ କରିବା, ଆଉ ରୋଷେଇ ଘର ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଗୋଟେ ଏପିସୋଡ କରି ଆଲୋଚନା କରିବା। ତେଣୁ ଏଇ ଯୋଉ ଜାଗାରେ ଅଛି, ଏଇ ଜାଗାରେ ଆପଣ ଦେଖିବେ ଠାକୁର ଘର ଠିକ ଜାଗାରେ ରହିବା ଦରକାର। ଆଉ ଠାକୁର ଘର ଯୋଉ କୋଣ, ଉତ୍ତର ପୂର୍ବ କୋଣ, ସେ କୋଣରେ ଘରେ କେହି ଚପଲ ରଖିବେନି। କ୍ଲିୟର ହୁଅନ୍ତୁ।
ଉତ୍ତର ପୂର୍ବ।
ଉତ୍ତର ପୂର୍ବ କୋଣ ଯେତେବେଳେ ଆମେ ଜାଣିଲେ ସେ ଜାଗାରେ ଠାକୁର ଘର ହଉଛି, ସେ ଜାଗାରେ ଅଳିଆ ଆବର୍ଜନା ପଡିବ ନାହିଁ, ସେପ୍ଟିକ ଟାଙ୍କି ହବ ନାହିଁ, ମାନେ ଲାଟ୍ରିନ୍ ଟାଙ୍କି ହବ ନାହିଁ, ପାଣି ଜମି ରହିବ ନାହିଁ, ପଚରା ଅସନା ହବ ନାହିଁ ସେ କୋଣରେ ବା ସେ ପ୍ଲଟରେ ବା ସେଇ ଘରେ। ଆଉ ଯଦି ସେ ଘରେ ଆମେ ଠାକୁର ଘର କରୁଛନ୍ତି, ତେବେ ସେ କୋଣରେ ଚପଲ ରହିବ ନାହିଁ, ଅସନା ଜିନିଷ ରହିବ ନାହିଁ, ହେଲା, ଅଦରକାରୀ ପଦାର୍ଥ ରହିବ ନାହିଁ। ସେ କୋଣକୁ ଆଲୋକ ଆସିବା ଦରକାର। ସେ କୋଣ ଘରର ସେଇ କୋଣ ବା ସେଇ ଦିଗରେ ସବୁବେଳେ ଆଲୋକ ପ୍ରଚୁର ମାତ୍ରାରେ ରହିବା ଦରକାର। ଯଦି ବି ସେ କୋଣରେ ଝରକା ନାହିଁ, ତେବେ ସେ ଘରକୁ ଆଲୋକ ଦ୍ୱାରା ଆଲୋକିତ କରାଯିବ। ବୁଝିପାରିଲେ? ତେଣୁ ସେ କୋଣ ସବୁବେଳେ ସେ କୋଣ ଉଜ୍ଜଳ ରହିବା ଦରକାର।
ଲାଇଟିଂ ରହିବାର ଅଛି।
ପୂର୍ବ ଦିଗର ସେ କୋଣଟି ହଉଛି ସବୁଠୁ ଘରର ଇମ୍ପୋର୍ଟାଣ୍ଟ ଜାଗା। ତେଣୁ
ଲାଇଟ୍ ବନ୍ଦ କରିବାକୁ ହବ ନାହିଁ।
ନା, ଲାଇଟ୍ ଆବଶ୍ୟକ ପଡ଼େ ବନ୍ଦ କରନ୍ତୁ, କିନ୍ତୁ ସବୁବେଳେ ଦେଖନ୍ତୁ ଆଲୋକ, ଯେତେବେଳେ ଘରେ ଅଲଗା ଘରେ ଆଲୋକ ଅଛି ସେ ଘର ଅନ୍ଧାର ହବନି। ସବୁ ଘର ଯେତେବେଳେ ଅନ୍ଧାର ସେ ଘର ଅନ୍ଧାର ହେଲେ ଚଳିବ, କିନ୍ତୁ ସବୁ ଘରେ ଆଲୋକ ଅଛି ସେ ଘର ଅନ୍ଧାର ଅଛି, ଇଏ ବାସ୍ତୁ ଅନୁସାରେ ଠିକ ନୁହେଁ। ଆପଣ ସକାଳୁ ଉଠି ଯଦି ସେ ଘର ସବୁ ଅନ୍ଧାର ରହୁଛି, ଆଲୋକ ଲଗାନ୍ତୁ। ସମସ୍ତେ ଶୋଇ ସାରିଲା ପରେ ସେ ଘର ଲାଇଟ୍ ଲିଭେଇ ଦିଅନ୍ତୁ, ସମସ୍ତେ ଶୁଅନ୍ତୁ। ସମସ୍ତେ ଉଠିବେ, ସବୁ ଘର ଆଲୋକ ହବ। ଯଦି ସେ ଘରକୁ ଆଲୋକ ଯାଉନାହିଁ, ତେବେ ତାକୁ ଆର୍ଟିଫିସିଆଲ ଆଲୋକ ଦିଅନ୍ତୁ, ଲାଇଟ୍ ବିଜୁଳି ଆଲୋକ ଲଗାନ୍ତୁ ବା କୌଣସି ଲାଇଟ୍ ଜାଳିକି ରଖନ୍ତୁ ସେ ଘରେ, ବା ସେ କୋଣକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିବାକୁ ଚେଷ୍ଟା କରିବା ଆମେ, ପୁରା ପରିଷ୍କାର ପରିଚ୍ଛନ୍ନ। ବୁଝିପାରିଲେ?
ହଁ, ବୁଝିଲି ବୁଝିଲି।
ଏବେ
ଆମର ଟିକେ ସମସ୍ୟା ହେଇଛି ସେଇଟା ମାନେ ଲାଇଟ୍ ଅଛି, ମାନେ ପ୍ରାକୃତିକ ଲାଇଟ୍ ପଶୁନି ସେଟା।
ଆମେ ଚିନ୍ତା କର, ଯଦି ପ୍ରାକୃତିକ ଲାଇଟ୍ ପଶିବା ପାଇଁ ବ୍ୟବସ୍ଥା ଅଛି, ହଁ, ପ୍ରକୃତି ସୂର୍ଯ୍ୟ ଆଲୋକ ଯଦି ପଶୁଛି ସେ ଦିଗକୁ ସବୁ ଦୃଷ୍ଟିରୁ ଭଲ, ପବନ ଚଳାଚଳ ଯଦି ହଉଛି ସବୁ ଦୃଷ୍ଟିରୁ ଭଲ।
ପ୍ରାକୃତିକ ଉଜ୍ଜଳ ପଶୁନି।
ଯଦି ହେଇପାରୁନାହିଁ ତେବେ ଦେଖନ୍ତୁ ଆର୍ଟିଫିସିଆଲ ଲାଇଟ୍ ବା ବିଜୁଳି ଆଲୋକ ଲଗେଇବା ପାଇଁ ଚିନ୍ତା କରନ୍ତୁ ସେ ଜାଗାରେ।
ନାଇଁ, ଭେଣ୍ଟିଲେସନ ଅଛି, ଭେଣ୍ଟିଲେସନ ଦ୍ଵାରା ଅଳ୍ପ ଆସୁଥିବ ଆଲୁଅ।
ଆପଣଙ୍କର ଏ ବିଷୟରେ ଅଲଗା କିଛି ପ୍ରଶ୍ନ ଅଛି ଯଦି ଆପଣ ପଚାରି ପାରନ୍ତି। ଆମେ ଆଗାମୀ ଅଧ୍ୟାୟରେ କଣ କଣ ଆଲୋଚନା କୁହନ୍ତୁ।
ଏ ଯୋଉ ଆର ତ ରାସ୍ତା କୋପଟ ହବ କଣ, ଏଟା ପରବର୍ତ୍ତୀ ସମୟରେ ଆଲୋଚନା ହବ।
ଆମେ କାଲି ବା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଘରର ମୁଖ୍ୟ ଦ୍ୱାର କେମିତି ହବ। ଆଜି ଆମେ ବେସିକ ଜିନିଷ ଦେଖିଲେ ଯେ ଘରେ ଏଇ ଏଇ ଜିନିଷ ନିହାତି ଦରକାର। ମୁରବୀର ଘର, ରୋଷେଇ ଘର, ଠାକୁର ଘର, ସିଡି, ଲାଟିନ୍ ଟାଙ୍କି, ଅନ୍ୟ ଘର, ବେସିକ ଜିନିଷ ଯେ ଗୋଟେ ଘର ଏଇ ଜିନିଷ ତ ଏଇ ଜାଗାରେ ନିହାତି ହବା ଦରକାର। ଐଶାନ୍ୟ କୋଣରେ ଠାକୁର ଘର ପାଇଁ ଛାଡ଼ିଦେଲେ, ଅଗ୍ନି କୋଣ ରୋଷେଇ ଘର ପାଇଁ ଛାଡ଼ିଦେଲେ, ଦକ୍ଷିଣ ପଶ୍ଚିମ କୋଣ ଯୋଉ ଅଛି ନୈଋତ୍ୟ କୋଣ ଆମେ ତାକୁ ମୁରବୀ ପାଇଁ ଛାଡ଼ିଦେଲେ, ସିଡି ଘର ଦକ୍ଷିଣ କୋଣରେ କରିଦେବା, ଦକ୍ଷିଣ ପାଖରେ କରିଦେଇ ପାରିବା। ତାକୁ ଛାଡ଼ିକି ଅଲଗା ଯୋଉ ଜିନିଷ ରହିଲା, ଯୋଉ ଘର ରହିଲା ବା ଷ୍ଟଡି ରୁମ ରହିଲା, ଡ୍ରଇଂ ରୁମ ରହିଲା, ଅଲଗା ଯୋଉ ବିବାହିତ ଲୋକ ରହିଲେ ତାଙ୍କ ପାଇଁ ରହିଲା, ଅତିଥି ଗୃହ ରହିଲା, ସେ ଘର କୋଉଠି ହବ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ବୁଝିପାରିଲେ କି?
ହଁ, ସେ କଥା ମୁଁ ପଚାରିବି ବୋଲୁଥିଲି।
ହଁ, ଆମେ କଣ କରିବା କାଲି ଯୋଉ ଆଲୋଚନା କରିବା,
ଅନ୍ୟ ଘର ଆଉ ଠାକୁର ଘର ଭିତରେ, ମୁରବୀ ଆଉ ରୋଷେଇ ଘର ଭିତରେ ଏ ଯୋଉ ଏଇ କୋଣ ଗୁଡା ମଝି ମଝିରେ ଯୋଉ ଜାଗା ଗୁଡା ଖାଲି ହେଇଛି, ସେ ଜାଗା ଗୁଡାରେ କୋଉ କୋଉ ଘର ହବ?
ହଁ, ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆମେ କାଲି ଆଲୋଚନା କରିବା ଘରର ମୁଖ୍ୟ ଦ୍ୱାର କେମିତି ହବ। ସେଇଟା ସବୁବେଳେ ବଡ ଜିନିଷ। ଫାଷ୍ଟ ଏଣ୍ଟ୍ରାନ୍ସ, ଯୋଉ ଘରେ ପଶୁଛନ୍ତି ସେ ଏଣ୍ଟ୍ରାନ୍ସଟା କୋଉ ଜାଗାରେ ହବା ଦରକାର, କୋଉ ଦିଗରେ ହବା ଦରକାର, କେମିତି କାଠରେ ହବା ଦରକାର, କବାଟ କେମିତି ହବା ଦରକାର, ବୁଝିପାରିଲେ? ଏ ବିଷୟରେ ଆମେ କାଲି ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭାବରେ। ବୁଝିପାରିଲେ?
ଆଜ୍ଞା।
ତାପରେ ଆଲୋଚନା କରିବା।
କୋଶ୍ଚିନ୍ ଗୋଟେ ଅଛି।
ହଁ, କୁହନ୍ତୁ।
ଦ୍ୱାରର ଖୋଲା ହବା ମାନେ ଦ୍ୱାରଟା ରାଶି ଅନୁସାରେ କଣ ଅଛି କି? ସେ ଦ୍ୱାର ସବୁବେଳେ ଖୋଲା ରହିବା ଦରକାର କି ରହିବା ଦରକାର ନୁହଁ? ମାନେ ଗୋଟେ ଏମିତି ଗୋଟେ କ୍ୱେଶ୍ଚିନ୍ ଆସିଛି ମତେ। ବୁଝିଲେ କି?
ଆମେ ସେ ବିଷୟରେ ଆସନ୍ତା କାଲି ଆଲୋଚନା କରିବା।
ସେଥିପାଇଁ ମୁଁ ପଚାରୁଛି।
ହଁ, ଆସନ୍ତା କାଲି ଆମେ ସେ ବିଷୟରେ ଆଲୋଚନା
ଭାଇନା କଣ କହୁଥିଲେ ମାନେ ମିଥୁନ। ହଁ,
ପୁରା ଆସନ୍ତା କାଲି ସେ ବିଷୟରେ ଆଲୋଚନା କରିବା। ତାପରେ ମୁଖ୍ୟ ଦ୍ୱାର ପରେ ଆମେ ଆଲୋଚନା କରିବା ରୋଷେଇ ଘର, ଗାଧୁଆ ଘର, ତାପରେ ଶୋଇବା ଘର, ବାରଣ୍ଡା କେମିତି ହବ, ପାଇଖାନା କୋଉଠି ରହିବ, ବୁଝିପାରିଲେ କି? ତାପରେ ଠାକୁର ଘର, ସେପ୍ଟିକ ଟ୍ୟାଙ୍କ ଏସବୁ କୋଉ ଜାଗାରେ ତିଆରି କରାଯିବ, ଆଉ ଯଦି ପାଣି ଟ୍ୟାଙ୍କି କରୁଛନ୍ତି କୋଉଠି କରିବା, ଏ ବିଷୟରେ ଆମେ ଆଲୋଚନା କରିବା। ତ ଇଏ ଗଲା ପୁରା କମ୍ପ୍ଲିଟ ଆଲୋଚନା ହେଇଯିବ। ଆମେ ଆଉ 7-8ଟି ଅଧ୍ୟାୟରେ ଆଲୋଚନା କରିଦେବା। ତାପରେ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ କୋଉ କୋଣର ଦୋଷ ଯଦି କିଛି ଅଛି ତାକୁ କେମିତି ପ୍ରତିକାର କରିବା। ଧର ଆଗରୁ ଜଣେ ଘର କରିଦେଇଛି, ତାର କିଛି ବାସ୍ତୁ ଦୋଷ ଅଛି, ତାକୁ ପ୍ରତିକାର କେମିତି କରାଯିବ, ତାପର ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିବା। ଓକେ, ତେବେ ଆଜି ପାଇଁ ଏତିକି ରଖିବା।
ଆଜ୍ଞା।